ପୁରୁଣା ତ୍ରୁଟିରୁ ବୁଦ୍ଧି ଶିଖିଲା ଓସିଏ। ଫ୍ଲଡ ଲାଇଟ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ସବୁ ଷ୍ଟାଣ୍ଡରେ ପ୍ରସ୍ତୁତ ରହିବ backup generator. Scientific control room ଜରିଆରେ ହେବ ପରିଚାଳନା। ଫେବୃଆରୀ ୯ ତାରିଖ ବାରବାଟୀରେ ଚାଲିଥିଲା ଭାରତ ଇଂଲଣ୍ଡ ଦିବାରାତ୍ର ମ୍ୟାଚ୍। ହଠାତ୍ ମ୍ୟାଚ୍ ମଝିରେ ଫ୍ଲଡ ଲାଇଟ ତ୍ରୁଟି ଯୋଗୁଁ ପୁରା ଷ୍ଟାଡିୟମ ଅନ୍ଧାର ହୋଇଯାଇଥିଲା। ଖେଳ ମଝିରେ 22 ମିନିଟ୍ ବନ୍ଦ ହେବାରୁ ଖେଳାଳି ସମେତ ଦର୍ଶକ ବିରକ୍ତି ପ୍ରକାଶ କରିଥିଲେ। ଏହାକୁ ନେଇ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ଓସିଏ। ଏଥର କିନ୍ତୁ ସେହି ପୁରୁଣା ତ୍ରୁଟି ସୁଧାରି ଫ୍ଲଡ ଲାଇଟ ଉପରେ ଅଧିକ ଗୁରୁତ୍ୱ ଦେଇଛି ଓସିଏ। ଆଗାମୀ ମ୍ୟାଚ୍ରେ ନୂଆ 8ଟି ହାଇ ପାୱାର ଜେନେରେଟର ନିୟୋଜିତ ରହିବେ। ପ୍ରତି ଟାୱାର ନିକଟରେ ବ୍ୟାକଅପ୍ ଦେବାକୁ ରହିବ ଆଉ ଏକ ଡିଜି। ଷ୍ଟାଣ୍ଡବାଏରେ ମୋଟ 10ଟି ଡିଜେ ରହିବ। ସାଇଣ୍ଟିଫିକ୍ କଣ୍ଟ୍ରୋଲ ରୁମ୍ ଜରିଆରେ ପୁରା ଫ୍ଲଡ ଲାଇଟ୍ର ପରିଚାଳନା କରାଯିବ।
ଓସିଏର ଅନରେବଲ୍ ସେକ୍ରେଟାରୀ ତାଙ୍କ ନିର୍ଦ୍ଦେଶ କ୍ରମେ ଏଥରକ ଲାଇଟ୍ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ବର୍ତ୍ତମାନ ଆଉ ଗୋଟେ ଫିଜିବିଲିଟି ଷ୍ଟଡି କରୁଛୁ ଆମେ ଲାଇଟ୍ ଉପରେ। ଆମେ ଗୋଟେ ସଫ୍ଟୱେୟାର ଆଣୁଛୁ ମନିଟରିଂ କରିବା ପାଇଁ। ସେ ସଫ୍ଟୱେୟାର କ'ଣ କରିବ? ଆଠଟାକ ପୋଲ୍ର, ଆଠଟାକ ମାଷ୍ଟର ପ୍ରତି ମାଷ୍ଟରେ 6 into 8, 48 luminaires ଅଛି। ଟୋଟାଲ୍ 384 ଲୁମିନାର୍ସ ଅଛି। 384 ଲୁମିନାର୍ସକୁ ସେ ଆଡ୍ରେସ୍ କରିବ। କେଉଁ ଲୁମିନାରର କ'ଣ ଫଲ୍ଟ ହେଲା, କେଉଁଠି ଲୋଡ଼୍ ବାଲାନ୍ସିଂ ହେଲା, କେଉଁଠି ହାଇ ଭୋଲ୍ଟେଜ୍ ହେଲା, କେଉଁଠି କରେଣ୍ଟ ହେଲା, ସେ ସବୁ ସେ ମନିଟରରୁ ଜଣାପଡ଼ିବ। ସେଇଟା ଗୋଟେ ନୂଆ ସଫ୍ଟୱେୟାର ଆମେ ବାହାରୁ ମଗେଇଛୁ, ସେଇଟାରେ କାମ କରୁଛୁ। ତା ଛଡ଼ା ଆଉ ଗୋଟେ ସିଷ୍ଟମ୍ ବି ଦେଖୁଛୁ ଆମେ, ଫିଜିବିଲିଟି ଷ୍ଟଡି ଅନରେବଲ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ଦେଖୁଛୁ, ଯଦି ହେଇପାରିବ ଗୋଟେ DMX system କରୁଛୁ, ଯେଉଁଟା ସିଙ୍କ୍ରୋନାଇଜ୍ ହେଇକିରି ଆମ ଲାଇଟ୍ଟା ଜଳିବ। ସେ ଦୁଇଟାକ ଓସିଏଙ୍କର ଅନରେବଲ୍ ସେକ୍ରେଟାରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କନସଲଟାଣ୍ଟକୁ, ତେଣୁ ଆମେ ତା ଉପରେ ଫିଜିବିଲିଟି ଷ୍ଟଡି କରୁ।
ଡିସେମ୍ବର ୯ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ୫ ତାରିଖରୁ ସାଧାରଣ ଦର୍ଶକଙ୍କ ପାଇଁ ଆରମ୍ଭ ହେବ ଟିକେଟ୍ ବିକ୍ରି। ତେଣୁ ମ୍ୟାଚ୍କୁ ଆଉ ଗୋଟିଏ ସପ୍ତାହ ଥିବାରୁ ଫ୍ଲଡ ଲାଇଟ୍ ଗୁଡ଼ିକ ଯାଞ୍ଚ କରିଛି ଓସିଏ। ଫ୍ଲଡ ଲାଇଟ୍ରେ ଏକ ଡିଜିଟାଲ ସିଙ୍କ୍ରୋନାଇଜ୍ ଲାଇଟ୍ ଡିସପ୍ଲେର ବ୍ୟବସ୍ଥା କରିବାକୁ ଯାଉଛି ଓସିଏ। ଓସିଏର ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର।
ମୁଁ ଅବିକା ଯାହା ଶୁଣିବାକୁ ମିଳିଲା କି ନୂଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ବାରବାଟୀ ଷ୍ଟାଡ଼ିୟମରେ, ଆଉ ସେଇଟା ନିହାତି ଦରକାର ଥିଲା କି ଆମେ ଯେଉଁ ଲାଷ୍ଟ ମ୍ୟାଚ୍ ଆମେ ଦେଖିବୁ ଯେଉଁ ପ୍ରୋବ୍ଲେମ୍ସ ହେଇଥିଲା, ଯେଉଁ ପ୍ରୋବ୍ଲେମ୍ ଯେଉଁ ସେଇଟା ଓଭରକମ୍ କରୁଛନ୍ତି। ଏଇଟା ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଓସିଏ କି ଆଉ ଗୋଟେ ସପୋର୍ଟିଂ ଗୋଟେ ଏକ୍ସଟ୍ରା ମଧ୍ୟ ନୂଆ ଗୋଟେ ଡିଜି ସେଟ୍ ଆଣିଛନ୍ତି। ଇନ୍ କେସ୍ ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ସ ହେବ, ସେ ଇମିଡ଼ିଏଟଲି ତାକୁ ଆକୋମୋଡେଟ୍ କରିବେ, ସେ ୱିଥିନ୍ ସେକେଣ୍ଡ ସେ କରିଦେବେ। ସୋ ଏଇଟା ବହୁତ ଭଲ step, very good, very good step.
9 ମାସ ପରେ ପୁଣି ବାରବାଟୀରେ ହେବାକୁ ଯାଉଛି ଅନ୍ତର୍ଜାତୀୟ ମ୍ୟାଚ୍, ଯାହାକୁ ନେଇ କ୍ରୀଡ଼ାପ୍ରେମୀ ଉତ୍ସାହିତ ଥିବାବେଳେ ଯେପରି କୌଣସି ତ୍ରୁଟି ନ ହୁଏ ସେଥିପ୍ରତି ରହିଛି କଡ଼ା ନଜର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।